ତରଫରୁ ଆମେ ମାନବାଧିକାର କମିଶନକୁ ଯାଇଛୁ। ଏଇ 20-30 ହଜାର ଟଙ୍କାର ସହାୟତା ପାଇଁ ଆମେ 10 ଲକ୍ଷର କ୍ଷତିପୂରଣ ଦାବି କରୁଛୁ। ପିସିସି ସଭାପତିଙ୍କ ଉକ୍ତି ବି ଆପଣ ଦେଖୁଥିବେ। କାଲି ସେ ଅଲରେଡି ପ୍ରେସକୁ ସେ ବାର୍ତ୍ତା ମଧ୍ୟ ଦେଇଛନ୍ତି ଯେ ଆଗାମୀ ଦିନରେ ଆଉ ଯେମିତି ଏଇ ଜିତୁ ମୁଣ୍ଡା କାହାଣୀ ନ ହଉ, ସରକାର ଦଣ୍ଡିତ ହୁଅନ୍ତୁ। ସରକାର ଚେତିଲେ ନା କେତେ ବାଣ୍ଟିବେ? 10 ଲକ୍ଷ, 50 ଲକ୍ଷ କେତେ ବାଣ୍ଟି ପାରିବେ? ତେଣୁ ସରକାର ତାଙ୍କ କର୍ତ୍ତବ୍ୟ ପ୍ରତି ସଚେତନ ହୁଅନ୍ତୁ। ପ୍ରତ୍ୟେକ ଫ୍ୟାକ୍ଟକୁ ଆମେ ୱେଟ୍ କରିଥିଲୁ ଏଇ ଘଟଣାର ପ୍ରତ୍ୟେକଟି ଜିନିଷକୁ ଯେ ସରକାର କଣ ପଦକ୍ଷେପ ନେଉଛନ୍ତି, ଆଗକୁ କୋଉ ଭଳିଆ ଏଇଟା ଜାତୀୟ ସ୍ତରରେ କେମିତି ଗଲା।
ଆଜି ଯିବ।
ଆଜି ଯିବ ନା?
ଆଜି କନଷ୍ଟିଚ୍ୟୁଟ ହଉଛି।
ଫ୍ୟାକ୍ଟ ବିଭିନ୍ନ ଆମେ ସେଇ ଗାଁର ଲୋକଙ୍କ ସହିତ ବି କଥାବାର୍ତ୍ତା କରିଛୁ। ଆଉ ନହେଲେ ଆମେ ଯୋଉ ଆପଣଙ୍କର ମାନବାଧିକାର କମିଶନରେ ଆମେ ଯୋଉ ଫାଇଲ କଲୁ, ପ୍ରତ୍ୟେକଟି ଡାଟା ଆମକୁ ଦବାକୁ ପଡିଛି, ତା ଘରର ଠିକଣାଠୁ ଆରମ୍ଭ କରି ସେ ଲୋକର। ମୁଁ ଆପଣଙ୍କୁ ଏତିକି ବି କହିପାରିବି, ତା ଭଉଣୀ ପେଟ ରୋଗରେ ଆଜ୍ଞା ଆକ୍ରାନ୍ତ ଥିଲା। ତାର ଚିକିତ୍ସା ମଧ୍ୟ ଠିକ ସେ ହେଇପାରିନଥିଲା, ତାକୁ ଔଷଧ ଦିଆ ହେଇନଥିଲା। ଯେମିତି ସୋନାଲି ଅପା କହିଲେ, ବଳଦ ବିକିକି ଟଙ୍କା ତା ଆକାଉଣ୍ଟରେ ଥିଲା। କିନ୍ତୁ ବହୁତ ଜାଗାରେ ବହୁତ ଅଲଗା କଥା କୁହାହଉଛି। କିଏ କହୁଛି ତାଙ୍କର ଭାଇମାନେ କିଛି କିଛି ସଞ୍ଚୟ ରଖିଥିଲେ। ନାହିଁ, ପ୍ରତ୍ୟେକଟି ଫ୍ୟାକ୍ଟକୁ ଆମକୁ ସଂଗ୍ରହ କରିବାକୁ ପଡିଛି। ଯେତେବେଳେ ତଥ୍ୟ ଗୋଟେ ନେଇକି ଆସିବୁ, ତାର ପ୍ରତ୍ୟେକଟି ସତ୍ୟତା ମଧ୍ୟ ପରଖିବା ଦରକାର। ସେଇଥିପାଇଁ, କାରଣ ନହେଲେ କାଲି ତ ସରକାର ଆମକୁ କହିବେ ନା, ଆପଣ ଯୋଉଟା କହିଲେ ସେଥିରେ ସତ୍ୟତା ନଥିଲା। ତେଣୁ ନିଶ୍ଚିତ ଭାବରେ ସତ୍ୟତା ନେଇକି ଆସିବା ପାଇଁ।
ସାଧାରଣତଃ ସିଷ୍ଟମ ଆଗରୁ ବିରୋଧୀ ରେସ୍ପଣ୍ଡ କରନ୍ତି, କିନ୍ତୁ ଏଠି ସିଷ୍ଟମ ଆଗରୁ
ସରକାର ଆଜିକାଲି ବିରୋଧୀଙ୍କୁ କହୁଛନ୍ତି ତ ସବୁ କଥାରେ ବିରୋଧ କରୁଛନ୍ତି। ତେଣୁ ଆମେ ସେଇ କାଉଣ୍ଟର ପାଇଁ ୱେଟ୍ କରିଥିଲୁ।
ସିଏ ତାର କହିବାର ଇଏଟା ବୁଝନ୍ତୁ, କଂଗ୍ରେସ ସ୍କୁଲ ବୁଝିଲେ ତ?
ନାଇଁ, ଏବେ ଟିକେ ଆଗରୁ ଅରବିନ୍ଦ ଭାଇ ଗୋଟେ କଥା କହୁଥିଲେ, ଗୋଦାବରୀଶ ମହାପାତ୍ରଙ୍କର କବିତା ସଂକଳନକୁ ମନେ ପକେଇଲି। ସେଟା କାଲି ଆମ ସମସ୍ତଙ୍କର ମନରେ ଆପେ ଆପେ ଆସିଯାଇଥିଲା। ଉଠ କଙ୍କାଳ ଛିଡି ଶୃଙ୍ଖଳ ଜାଗ ଦୁର୍ବଳ। କଙ୍କାଳ ଉଠିଲା, ଶୃଙ୍ଖଳ ଫିଟିଲା, କଙ୍କାଳ ଚାଲିଲା, ଦୁର୍ବଳ ଜାଗିଲା। ଆଉ ସେଇଥିରେ କଙ୍କାଳ ଏମିତି ଯାଇକି ବ୍ୟାଙ୍କରେ ପହଞ୍ଚିଲା ଯେ ବ୍ୟାଙ୍କ ଯାଇକି ତା ଘର ଦ୍ୱାରେ ଆଜ୍ଞା ପହଞ୍ଚିଗଲା। ବିଡିଓ ଗଲେ, ତହସିଲଦାର ଗଲେ, ପ୍ରଶାସନିକ ଅଧିକାର ଗଲେ, ଉପଜିଲ୍ଲାପାଳ ଗଲେ। ଫଟୋ ତ ଆପଣମାନେ ସମସ୍ତେ ଦେଖୁଥିଲେ, ଯେମିତି କମ୍ବଳ ବାଣ୍ଟିଲେ ପାଞ୍ଚ ଜଣ ହାତ ଧରାଧରି ହେଇଥାନ୍ତି। ସେଇଠି ଆମେ ଶୁଣୁଛୁ ବି, ଏ ତମେ ଧର, ତମେ ଧର, ଏଇଭଳିଆ ଅବସ୍ଥା ମଧ୍ୟ ଆସିଲା। ଏତେ ନିର୍ଲଜ ହେଇଗଲେ ସେ ସରକାର। କଙ୍କାଳ ଉଠିଲେ ଯାଇକି ସବୁ ମିଳିବ କି ବର୍ତ୍ତମାନ ଲୋକଙ୍କ ସରକାରରେ? ଏଇ ଯୋଉ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କର ଷ୍ଟେଟମେଣ୍ଟଟା ଆପଣ ପେପରରେ ଦେଖୁଥିଲେ, ଲେଖିଛନ୍ତି ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ୟାଙ୍କର ଆଗରୁ ଆମେ ଗୋଟେ ଷ୍ଟେଟମେଣ୍ଟ ଶୁଣିଥିଲୁ ରାଜସ୍ୱ ମନ୍ତ୍ରୀଙ୍କର, ବର୍ତ୍ତମାନ ଲୋକଙ୍କ ଦୁଆରେ ପହଞ୍ଚିବ ସେବା, ସିଙ୍ଗଲ ୱିଣ୍ଡୋ ସିଷ୍ଟମ, ଆପଣଙ୍କୁ ଆଉ ଆସିବା ଦରକାର ନାହିଁ। ସେବା ତ ପହଞ୍ଚିଲା ଆଜ୍ଞା, ସେବା ପହଞ୍ଚିବା ପାଇଁ କବର ଖୋଳିବାକୁ ପଡିଲା। ସେ କଥା କଣ ରାଜସ୍ୱ ମନ୍ତ୍ରୀ ମାନିବେ କି? କାହିଁକି ସେ ଲୋକଟିକୁ ଏଇ ଅବସ୍ଥା ହେଲା? ସେଠି ପେପରରେ ଆଉ ଗୋଟେ ହେଡଲାଇନ ଥିଲା, ସେଟା ହଉଛି ସାମାଜିକ ବ୍ୟବସ୍ଥାର ସ୍ଖଳନ, ଯେ ଶୁଦ୍ଧି ହେବାକୁ ପଡିବ ସେମାନଙ୍କୁ। ଯେହେତୁ ସେ କଙ୍କାଳ ଖୋଳିଲେ, ଛୁଇଁଲେ, ତାଙ୍କ ପରିବାରକୁ ଶୁଦ୍ଧି ହେବାକୁ ପଡିବ। ଆଉ ଯୋଉ ଟଙ୍କା ସିଏ ପାଇଲେ, ଏଇ ଟଙ୍କା ଆଉ ତାଙ୍କ କାମରେ ଲାଗିବନି, ଏଇଟା ଶୁଦ୍ଧି କ୍ରିୟାରେ ତାଙ୍କର ଚାଲିଯିବ। ଲୋକଙ୍କୁ ଖୁଏଇବାକୁ ପଡିବ। ଗୋଟେ ସାମାଜିକ ବ୍ୟବସ୍ଥା ଆମର ଚାଲି ଆସିଛି। ସରକାର ସେଇ ବ୍ୟବସ୍ଥା କହୁଛନ୍ତି ଯୋଉଟା ଅବ୍ୟବସ୍ଥା କହିବୁ ଆମେ, ସେ ଅବ୍ୟବସ୍ଥାକୁ ଦୂର କରିବା ପାଇଁ ବି ବର୍ତ୍ତମାନ କୌଣସି ପ୍ରକାର ଷ୍ଟେପ ନେଇନାହାନ୍ତି। ବେଙ୍ଗଲ କଥା ମୋ ଭଉଣୀ ସୋନାଲି କହୁଥିଲେ। ମୁଖ୍ୟମନ୍ତ୍ରୀ ଯାଇକି କହିଲେ ଆମେ ବେଙ୍ଗଲକୁ ନମ୍ବର 1 କରିବୁ, ସୋନାର ବାଂଲା କରିବୁ। ଓଡ଼ିଶାର ଅସ୍ମିତାକୁ କହିକି ତମେ ସରକାରରେ ଆସିଲ, ଆଦିବାସୀ ଅସ୍ମିତାକୁ ତମେ ମାଟିରେ ମିଶେଇ ଦେଲ, ମାଟି ଖୋଳିଲ, କଙ୍କାଳ ବାହାର କରିଲ, ଏଇ ଅବସ୍ଥାରେ ପହଞ୍ଚେଇ ଦେଲ। ତମକୁ ଲାଜ ଲାଗିଲାନି? ତମେ ବେଙ୍ଗଲରେ ଯାଇକି ଯେତେବେଳେ କହୁଛ ଓଡ଼ିଶାକୁ ନ କରିକି ଆମେ ବେଙ୍ଗଲକୁ ନମ୍ବର 1 କରିବୁ, ତମେ କିଏ? ତମେ ତାହେଲେ ଭଡାଟିଆ ନା ସରକାରୀ ଚାକିରି ପ୍ରାପ୍ତ? ଡବଲ ଇଞ୍ଜିନର ସାନ ଇଞ୍ଜିନଙ୍କ କଥା ଏଇଆ ଆସିଛି। ଆପଣ ଦାନ ମାଝି କଥା ତ ଆପଣ ମାନେ ସମସ୍ତେ ଜାଣିଛନ୍ତି, କିନ୍ତୁ ତାଠୁ ବି ହୃଦୟ ବିଦାରକ, ବେଦନାଦାୟକ ଆଉ ଲଜ୍ଜାଜନକ ଘଟଣା ଥିଲା ଏଇ ଘଟଣା, ଯେତେବେଳେ ଗୋଟେ ଭାଇକୁ ପ୍ରମାଣ, କାଗଜର ଭାଷା ଆଜ୍ଞା ସେ ବୁଝେନି, କାଗଜର ଭାଷା ତା ବୋଧଗମ୍ୟ ନୁହେଁ। କାଗଜର ଭାଷା ଯେତେବେଳେ ବୁଝିପାରିନି, ସେ ତାର ଭାଷାରେ ଯାହା ବୁଝିଛି, ତା ମନକୁ ଯାହା ଆସିଛି, ପ୍ରମାଣ ମାନେ ସେ ବୁଝିଛି, ଅବଶେଷକୁ ନେଇକି ଦେଖେଇବାଟାକୁ ସେ ବୁଝିଛି ପ୍ରମାଣ। ବ୍ୟାଙ୍କ ଅଧିକାରୀ କହୁଛନ୍ତି, ଆମେ ଷ୍ଟେଟମେଣ୍ଟ ଶୁଣୁଛୁ ଯେ ଆମେ ସେମିତି କିଛି କହିନଥିଲୁ, ସେ ଲୋକଟି ପ୍ରଥମ ଥର ଆସିଥିଲା। ଆମେ ପ୍ରଶ୍ନ କରିବାକୁ ଚାହିଁବୁ, ଆପଣ ସେ ସିସିଟିଭି ଫୁଟେଜ ବ୍ୟାଙ୍କର ଆଉ ବାକି ସବୁ ଡକ୍ୟୁମେଣ୍ଟସ ଆଣିକି ମଧ୍ୟ ଦିଅନ୍ତୁ ଯେ ସେ ଲୋକଟି ପ୍ରଥମ ଥର ଆସିଥିଲା କି ଦି ଥର ଆସିଥିଲା, କାହିଁକି ଏତେ ହାରାସମେଣ୍ଟ ତାକୁ ହେଲା? ସେ କଣ ପାଗଳ ଥିଲା ନା ତାଙ୍କ ପରମ୍ପରାରେ ଗୋଟେ ଏମିତି ଅଛି ଯେ କଙ୍କାଳ କାଢିକି ସେମାନେ ଉତ୍ସବ ବନେଇବେ? ସେମିତି ତ କିଛି ଜିନିଷ ନଥିଲା। ତେଣୁ କାହିଁକି ଏଇ ଅବସ୍ଥା ତାର ହେଲା, ସେ କଥା ମଧ୍ୟ କହିବେ। ବ୍ୟାଙ୍କ ଅଧିକାରୀ ଯାହା କହୁଛନ୍ତି ତାଙ୍କ କଥାର ଆମେ ସେଇ ଜିନିଷକୁ ମାନିବାକୁ ରାଜି ନାହୁଁ। ଦେଖନ୍ତୁ, ଓଡ଼ିଶାରେ ଗୋଟେ ଉକ୍ତି ଅଛି, ଓଡ଼ିଆରେ, ଓଡ଼ିଶାରେ ନୁହେଁ, ଖା ଭୁଞ୍ଜ ଗିଳ। ଆପଣ ଯୋଉ ଭଳିଆ କହିବେ ଆଜ୍ଞା, ସେଇ ଭଳିଆ ଜଣେ ବୁଝିବ ନା। ଯେମିତି ଭାଷାରେ ତାକୁ ବୁଝାଗଲା, ତୁ ଯେମିତି ହଉ ଆଣିକି ଦେଖା, ଆମେ ବୁଝିବୁ ନାହିଁ, ପ୍ରମାଣ ଆଣିକୁ ଦେ। ସେ ଲୋକଟା କଣ ପ୍ରମାଣ ଆଣିବ?
ଏବେ ପ୍ରଶ୍ନ ଉଠୁଛି, ସରକାର ଯୋଉ ଏତେ କଥା କହୁଥିଲେ ଯେ କେମିତି ସରଳ କରିବେ ସବୁ ସିଷ୍ଟମକୁ, ତାହେଲେ ପଞ୍ଚାୟତ ସହିତ ବ୍ୟାଙ୍କର କୋଅର୍ଡିନେସନ, ଗ୍ରାମ୍ୟ ବ୍ୟାଙ୍କର କୋଅର୍ଡିନେସନ କାହିଁକି ରହିଲା ନାହିଁ? ସରପଞ୍ଚ, ୱାର୍ଡ ମେମ୍ବର, ସମିତି ସଭ୍ୟ, ଜିଲ୍ଲା ପରିଷଦ, ଅଙ୍ଗନବାଡି ଦିଦି, ଆଶା କର୍ମୀ, ବ୍ୟାଙ୍କ ମିତ୍ର, ଏସବୁ ଶବ୍ଦ ତ ଆମେ ସମସ୍ତେ ଶୁଣିଛୁ। ଆଏ ଦିନ କେହି କେହି ଆସିକି ଏଠି ଇଏ ବି କରନ୍ତି, ପ୍ରୋଟେଷ୍ଟ ବି କରନ୍ତି, ଦରମା ପାଇନଥାନ୍ତି, ବିଭିନ୍ନ ସୁବିଧା ଅସୁବିଧା। ସେମାନେ କଣ ସେଠି ନଥିଲେ? ସେମାନଙ୍କ ଭିତରୁ କେହି କଣ ଏଇ ଖବରଟା କରାହେଇ ପାରିଲା ନାହିଁ? ସରକାର ଆଉ ଗୋଟେ କଥା କହିଥିଲେ, ମୁଁ ମନେ ପକେଇ ଦେବାକୁ ଚାହିଁବି, 24 ଘଣ୍ଟାରେ ଜନ୍ମ ମୃତ୍ୟୁ ପ୍ରମାଣପତ୍ର ମିଳିବ, ଏଇ ରାଜସ୍ୱ ମନ୍ତ୍ରୀଙ୍କ କଥା ଥିଲା। 24 ଘଣ୍ଟାରେ ଯଦି ମୃତ୍ୟୁ ପ୍ରମାଣପତ୍ର ମିଳିପାରୁଛି, ଆଉ ମିଳିଲା ମଧ୍ୟ, ତାକୁ ଫାଷ୍ଟ ଟ୍ରାକରେ ହେଲା, ତାପରେ ମଧ୍ୟ ଏଇ ଲୋକଟି 2 ମାସ ଧରିକି ତା ଭଉଣୀ କାଲରାର ମୃତ୍ୟୁ ହେଇଥିଲା, ତାକୁ କାହିଁକି ସେ ପ୍ରମାଣପତ୍ର ମିଳିପାରିନଥିଲା? ତାହେଲେ ଲାକୁନା କିଏ? ଏଇ ସରକାରୀ ଅଧିକାରୀ ହିଁ, ଯୋଉମାନଙ୍କୁ ସେଠି ଦିଆ ହେଇଥିଲା। ଯୋଉଟା ମୁଁ କହିଲି ଆପଣଙ୍କ, ପଞ୍ଚାୟତ ବ୍ୟାଙ୍କ ଭିତରେ ଯୋଉ କମ୍ୟୁନିକେସନ ଗ୍ୟାପଟା ରହିଲା। ଆମେ ବେଳେ ବେଳେ ସମ୍ବେଦନଶୀଳ ହବା ଆମକୁ ଦରକାର। ଏଇ ସରକାରରେ ଆଦିବାସୀ ମୁଖ୍ୟମନ୍ତ୍ରୀ ଅଛନ୍ତି, ଲୋକଙ୍କର ଗୋଟେ ଆଶା ଅଛି ଯେ ଆମ ଆଦିବାସୀଙ୍କ କଥା ସିଏ ବୁଝିବେ। କିନ୍ତୁ ଏଠି ଯେତେବେଳେ ଆମ୍ବ ଟାକୁଆ ଖାଇକି ଆଦିବାସୀ ମହିଳାମାନେ ମୃତ୍ୟୁବରଣ କଲେ, ସେତେବେଳେ କିଛି ଜଣ ବାହାରି ପଡିଲେ ସରକାରଙ୍କ ଫରରେ ଆମ୍ବ ଟାକୁଆର ପୃଷ୍ଟି, ଆମ୍ବ ଟାକୁଆରେ କଣ କଣ ଭଲ ଜିନିଷ ଅଛି ତା ବିଷୟରେ ଆସିକି ଗଣମାଧ୍ୟମରେ ଟିଭିରେ ବସିକି କହିବା ମଧ୍ୟ ଆମେ ଶୁଣିଲୁ। ଏଇଠି ଆଦିବାସୀ ଝିଅଟି ମରିଗଲା ବିଷାକ୍ତ ଖାଦ୍ୟ ଖାଇକି ସେବାଶ୍ରମରେ କାକବନ୍ଦ ରାସଗୋବିନ୍ଦପୁରରେ 150ରୁ ଅଧିକ ଛୁଆ ଅସୁସ୍ଥ ହେଲେ। ସରକାର ଜଷ୍ଟ ଗୋଟେ 7 ଲକ୍ଷ ଟଙ୍କାର କମ୍ପେନସେସନ ଦେଲେ। ଆଜ୍ଞା, ଏସସିବି ସହରରେ ଥିଲା, ସେଟାକୁ ଆପଣ ଉତ୍ତେଜନାକୁ ପ୍ରଶମିତ କରିବା ପାଇଁ 25 ଲକ୍ଷ ଡିକ୍ଲେୟାର କଲେ। ଆଉ ଏଠି ଆଦିବାସୀ ଛୋଟ ଝିଅଟି ଥିଲା ବୋଲି ଆପଣ କଣ 7 ଲକ୍ଷ ଟଙ୍କା କଥା କହିଲେ? ସେ ଟଙ୍କା ମଧ୍ୟ ଏପର୍ଯ୍ୟନ୍ତ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିଛି କି ନାହିଁ କାହା ପାଖରେ ସେଟା ଖବର ନାହିଁ। ଦେଖନ୍ତୁ, ସରକାର ଯଦି ଏତେ କଥା କହୁଛନ୍ତି, ତାହେଲେ ଆଜି ଓଡ଼ିଶା ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ବଦନାମ କେମିତି ହେଲା? ଭରତପୁର ଘଟଣାଠୁ ଆରମ୍ଭ କରିକି ଆପଣ ଭାବି ନିଅନ୍ତୁ ଗୋପାଳପୁର ପର୍ଯ୍ୟନ୍ତ, ଯୋଉଠି ଟ୍ରମ୍ପ ଲାଷ୍ଟରେ କହିଲେ ଓଡ଼ିଶା ସୁରକ୍ଷିତ ଜାଗା ନୁହେଁ। ଆଉ ଆଜି ପ୍ରତ୍ୟେକ ଜାତୀୟ ଗଣମାଧ୍ୟମରେ, ସେ ଆପଣଙ୍କର ଯୋଉ ଗଣମାଧ୍ୟମ ଆପଣ ଖୋଲିବେ, ଓଡ଼ିଶାର ଏଇ ଘଟଣାଟି କଙ୍କାଳ ଧରିକି ଯାଉଥିବା ଭିଡିଓଟି ଆସୁଛି। ଆମେ କଣ ଏଥିରେ ଗର୍ବ ଅନୁଭବ କରିବା କି? 1.5 ବର୍ଷର ସରକାର ବୋଲି କହିକି ଭୁଲିଯିବା କି ଯେ ସରକାର ବହୁତ ଅଳ୍ପ ଦିନ ହେଲା ଆସିଛନ୍ତି? ସରକାର ଯଦି ଏତେ ପ୍ରତିଶ୍ରୁତି ଦେଇଥିଲେ ଆଦିବାସୀ ମାନଙ୍କ ପାଇଁ, 40% ଆଦିବାସୀ ଅଛନ୍ତି, ତାହେଲେ ଆଦିବାସୀ ଅସ୍ମିତା କାହିଁକି ଆଜି ଏଇଭଳିଆ ଅବସ୍ଥାରେ ପହଞ୍ଚି ଯାଇଛି? ତାର ଉତ୍ତର ତ ଆମେ ସରକାରଙ୍କୁ ମାଗିବୁ। ଆଜ୍ଞା, ଆମ ସମ୍ବିଧାନରେ ଧାରା 14, ଧାରା 14 କଣ କୁହେ? ସମସ୍ତଙ୍କୁ ସମାନତାର ଅଧିକାର ଦେଇଛି। ଯଦି ସମାନତାର ଅଧିକାର ଆମକୁ ଧାରା 14 ଦେଇଥିଲା, ତାହେଲେ ଏଇ ଦୁର୍ବଳ ଅଶିକ୍ଷିତ ମାନେ କାହିଁକି ସମାନ ହେଇପାରିଲେ ନାହିଁ? ଧାରା 21, ଅନୁଚ୍ଛେଦ 21 କଣ କହୁଛି? ମର୍ଯ୍ୟାଦାର ସହିତ ବଞ୍ଚିବା ସମସ୍ତଙ୍କର ଅଧିକାର। ମଣିଷ ପଶୁ ଭଳି ବଞ୍ଚିବନି, ତାକୁ ମର୍ଯ୍ୟାଦା ଦରକାର। ଏଇ ଜାଗାରେ ଆଦିବାସୀ ମର୍ଯ୍ୟାଦାକୁ କାହିଁକି ଅଣଦେଖା କରାଗଲା? ସମ୍ବିଧାନର ଧାରା 46 କହୁଛି ଆଦିବାସୀ ମାନଙ୍କ ପାଇଁ ସୁରକ୍ଷା କଥା। କୋଉଠି ରହିଲା ସୁରକ୍ଷା ତାର? ତା ଜାତି ଭାଇ ତାକୁ ବାସନ୍ଦ କରିଦେଲେ, ତାକୁ ଅପମାନିତ ହବାକୁ ପଡିଲା, ବ୍ୟାଙ୍କ ତାକୁ ବ୍ୟବହାର ଖରାପ କଲା, ସେ ବୁଝିପାରିଲା ନାହିଁ। ତାହେଲେ ଆଦିବାସୀ ସୁରକ୍ଷାର କଣ ଷ୍ଟେପ ନେଇଛନ୍ତି? ସେଇଥିପାଇଁ ତ ଆମେ କହୁଛୁ, ଏଇ ସରକାର ସମ୍ବିଧାନ କଥା କୁହନ୍ତିନି, ଖାଲି ବାବା ସାହେବ, ବାବା ସାହେବ, ବାବା ସାହେବ ନାଁ ନ ନେଇକି ଭଗବାନଙ୍କ ନାଁ ନେଲେ ମୋକ୍ଷ ମିଳିବ ବୋଲି ସେ କଥା କହୁଛନ୍ତି। ଆଜ୍ଞା, ଆପଣଙ୍କୁ ଗୋଟେ ମାନେ ଇଏ ଦେଖେଇବାକୁ ମଧ୍ୟ ଚାହିଁବି। ଏଇ ଅଫିସର କଥା କହୁଛନ୍ତି ଯେ ସରକାର ଯେ ଅଫିସର ମାନେ କୋଉ ଭଳିଆ ଲୋକଙ୍କୁ ବ୍ୟବହାର କରିବା ଦରକାର। କାଲି ଜଗତସିଂହପୁରର ବିଡିଓ ମହୋଦୟ, ଯୋଉ ବିଡିଓ କହୁଛି, ଜିଲ୍ଲାପାଳ ଆପଣଙ୍କର ଜେ ସୋନାଲ, ଜେ ସୋନାଲଙ୍କର ଭିଡିଓ ଆପଣ ମାନେ ଦେଖିଥିବେ, କୋଉ ଭଳିଆ ନାଲି ଆଖି ଦେଖେଇକି ଲୋକଙ୍କୁ, ମହିଳାଙ୍କୁ କହିଛନ୍ତି। ଖାଲି ଟିକେ ଧୈର୍ଯ୍ୟ ଧରିକି ଦେଖନ୍ତୁ। ଜଣେ ମହିଳାଙ୍କୁ ସିଏ ଚୁପ୍ ଚୁପ୍ କରିକି ବହୁତ ଜୋର ସେ ଚିଲ୍ଲେଇକି ପାଟି ମାନେ ଇଏ କରିକି କହିଛନ୍ତି। ଶୁଣିପାରିଲେ? ଯଦି ଜିଲ୍ଲାପାଳଙ୍କର ଅଭିଯୋଗ ପ୍ରକୋଷ୍ଠକୁ ମହିଳାମାନେ ଆସୁଛନ୍ତି, ତାଙ୍କୁ ଜନଶୁଣାଣି ସମୟରେ ଚୁପ୍ ଚୁପ୍, ଯେତିକି କୁହାହେଇଛି ସେତିକି କୁହ, ଏଇଭଳିଆ ବ୍ୟବହାର କରାଯିବ, ତାହେଲେ ଅଫିସର ରାଜ ନୁହେଁ କି ଏଟା? ଗତ ସରକାରକୁ ସେମାନେ ବହୁତ ଭର୍ତ୍ସନା କରୁଥିଲେ ଯେ ଗତ ସରକାର ଜଙ୍ଗଲ ରାଜ ଥିଲା, ଗତ ସରକାରରେ ଅଧିକାରୀ ମାନଙ୍କର ଚେର ଲାଗି ଯାଇଥିଲା। ତାହେଲେ ଏମାନେ କଣ ଗତ ସରକାରରେ କାମ କରୁଛନ୍ତି? ଆପଣ ଯାହା କହୁଛନ୍ତି ତାର ବହୁତ ବିପରୀତ କାମ କରୁଛନ୍ତି। ଯଦି ଗୋଟେ ଘଟଣା ଘଟିଲା ପରେ ଜିଲ୍ଲାପାଳ ଏଭଳି କରିବାର ସାହସ କରିପାରୁଛନ୍ତି, ତାହେଲେ ସରକାର କୋଉଠି ଅଛନ୍ତି?
ଆମ ପ୍ରଶ୍ନ, ସରକାର ଅଛନ୍ତି କୋଉଠି? କାହିଁକି ସରକାର ଏଇ ସବୁ ଜିନିଷ ପ୍ରତି କୌଣସି ପ୍ରକାର ଧ୍ୟାନ ଦଉନାହାନ୍ତି? ଶେଷରେ ଏତିକି ପ୍ରଶ୍ନ ମୁଁ କରିବାକୁ ଚାହିଁବି, ଯଦି ଗୋଟେ ଗଣତାନ୍ତ୍ରିକ ରାଜ୍ୟରେ ଜଣେ ଭାଇକୁ ନିଜ ମୃତ ଭଉଣୀର କଙ୍କାଳ ନେଇ ବ୍ୟାଙ୍କକୁ ଯିବାକୁ ପଡିଲା, ଏଇଟା କାହାର ବିଫଳତା? ସେ ଲୋକଟିର ବିଫଳତା ନା ସରକାରୀ ବିଫଳତା? ସରକାର ସ୍ପଷ୍ଟ କରିବେ। ସରକାର କହିବେ କି ନିୟମ ବଡ ନା ମଣିଷର ମର୍ଯ୍ୟାଦା ବଡ? ଯଦି 24 ଘଣ୍ଟା ଭିତରେ ତାର ସମସ୍ୟାର ସମାଧାନ ହେଇପାରିଲା, ତାହେଲେ କାହିଁକି ସେତେବେଳକୁ ତାକୁ ସହାନୁଭୂତି ଦେଖାଯାଇ ନଥିଲା? ଅଶିକ୍ଷିତ ଆଦିବାସୀ ମୃତ୍ୟୁ ପ୍ରମାଣପତ୍ର କେମିତି ମିଳିବ, ସେଇଟା କଣ ବ୍ୟାଙ୍କ ଅଧିକାରୀ ତାଙ୍କୁ ବୁଝାଇଥିଲେ କି? ବ୍ୟାଙ୍କ ମିତ୍ର କାହିଁକି ନିଯୁକ୍ତି ହେଇନଥିଲେ? ଏ ପ୍ରଶ୍ନ ମଧ୍ୟ ସରକାର ହବା ଦରକାର। ଗୋଟେ ହେଲ୍ପ ଡେସ୍କ ଥାଏ, ସେ କାହିଁକି ନଥିଲା? ସେ ପ୍ରଶ୍ନ ଅଧିକାର ଇଏ ଦେବେ। ଭୋଟ ସମୟରେ ସରକାରଙ୍କୁ ଆଦିବାସୀ ମାନେ ମନେ ପଡନ୍ତି, ଆଉ ବାକି ସମୟରେ ଆଦିବାସୀ ମାନେ ବଣ ଜଙ୍ଗଲର ଅଧିବାସୀ। ତାଙ୍କର ଜଙ୍ଗଲ ଛଡେଇ ନେଲ, ତାଙ୍କର ଜମି ଛଡେଇ ନେଲ, ତାଙ୍କର ପାଣି ଛଡେଇ ନେଲ, ତାଙ୍କର ଅଧିକାର ଛଡେଇ ନେଲ। କଣ ନା ଆମେ ଆଦିବାସୀ ମୁଖ୍ୟମନ୍ତ୍ରୀ, ଆମେ ଆଦିବାସୀ ମାନଙ୍କର ସୁରକ୍ଷା କଥା ଚିନ୍ତା କରୁଛୁ। ସିଜିମାଳି କଥା ମୁଁ ଏଠି ଆଉ ଉଠେଇବିନି, ଆପଣମାନେ ସମସ୍ତେ ଜାଣିଛନ୍ତି ଯୋଉ ଭଳିଆ ପ୍ରତାରଣା ସେମାନଙ୍କ ସହିତ ହଉଛି। ଖଣିଟା ଆଜ୍ଞା, ଖଣି ପାଖକୁ ରାସ୍ତା ଯିବ, ଗାଁ ପାଖକୁ ରାସ୍ତା ଯିବନି, ତାକୁ ଆମେ ବିକାଶ କହିବା କି? ଆଜି ବି ଖଟିଆରେ ଏଇ ଦେଢ ବର୍ଷ ସରକାର ଆସିଲା ପରେ ବି ରୋଗୀ ବୁହା ହଉଛନ୍ତି, ମହିଳାମାନେ ଖଟିଆରେ ବୁହା ହେଇକି ଯାଉଛନ୍ତି। ଆକୁ ଆମେ ରାଷ୍ଟ୍ର ନିର୍ମାଣ କହିବା? ଆକୁ ନେଇକି ଆମେ 2036 ଓଡିଶା, ବିକଶିତ ଓଡିଶା କଥା କହିବା କି? ତେଣୁ ନିଶ୍ଚିନ୍ତ ଭାବରେ ଏଇ ଘଟଣାକୁ ଆମେ ଆଜି ନିନ୍ଦା କରୁଛୁ, ସରକାରଙ୍କ ପାଖରେ ଦାବି ରଖୁଛୁ। ଏଇ ଯୋଉ ଘଟଣା ହେଲା କେନ୍ଦୁଝରରେ, ଆଜି ଜିତୁ ମୁଣ୍ଡା ଥିଲା, କାଲି ଦାନ ମାଝି ଥିଲା, ପରଦିନ ଆଉ ଗୋଟେ ହେବ। ଇଏ ଗୋଟେ ଗୋଟେ ଭିନ୍ନ ଭିନ୍ନ ଘଟଣାର ଗୋଟେ ଗୋଟେ ଚିତ୍ର। ତେଣୁ ଏଇ ଘଟଣା ଯେମିତି ରିପିଟ ନ ହଉ, ତା ପାଇଁ ଗୋଟେ ଉଚ୍ଚସ୍ତରୀୟ ପଦକ୍ଷେପ ନିଆଯାଉ, ନିରପେକ୍ଷ ତଦନ୍ତର। ପୀଡ଼ିତ ପରିବାରକୁ ଏତିକି କ୍ଷତିପୂରଣ ଆଜ୍ଞା ସହାୟତା ନୁହେଁ, ତାକୁ ଅଧିକା କ୍ଷତିପୂରଣ ଦିଆଯାଉ। ୟାକୁ ନେଇକି ଆମେ ମାନବାଧିକାର କମିଶନକୁ ମଧ୍ୟ ଯାଇଛୁ, 10 ଲକ୍ଷର କ୍ଷତିପୂରଣ ମଧ୍ୟ ଆମେ ଦାବି କରିଛୁ। ସମସ୍ତ ବ୍ୟାଙ୍କରେ ମାନବିକ ସରଳ ପ୍ରକ୍ରିୟା ହଉ, କାରଣ ଗାଁ ଲୋକମାନେ ହିଁ ବିଶେଷ ଭାବରେ ଯାଉଛନ୍ତି। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରିବୁ, ଯେମିତି ବ୍ୟାଙ୍କିଂ ପ୍ରକ୍ରିୟାଟା ବହୁତ ଇଜି ହେଇଯାଉ, ଆକ୍ସେସ ହେଇଯାଉ ଲୋକଙ୍କ ପାଇଁ, ସେ ବ୍ୟବସ୍ଥା କରନ୍ତୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।